ନିଜର ଭୁଲ ସ୍ୱୀକାର କଲା ସୋସିଆଲ ମିଡିଆ ଏକ୍ସ। ଏଣିକି ଭାରତ ସରକାରଙ୍କ ଆଇନ ଅନୁସାରେ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛି ଏକ୍ସ। ଏଆଇ ଟୁଲ୍ ଗ୍ରକର ଅପବ୍ୟବହାର ନେଇ ଚାଲିଥିବା ବିବାଦ ପରିପ୍ରେକ୍ଷୀରେ ନିଜର ତ୍ରୁଟିକୁ ସଂଶୋଧନ କରିଛି ଏକ୍ସ। ସରକାରୀ ସୂତ୍ର ଅନୁସାରେ ପ୍ରାୟତଃ 3500 କଣ୍ଟେଣ୍ଟକୁ ଏକ୍ସ ବ୍ଲକ୍ କରିଥିବା ବେଳେ 600ରୁ ଅଧିକ ଆକାଉଣ୍ଟକୁ ଡିଲିଟ୍ କରିଛି। ଭାରତୀୟ ଆଇନ ଉଲ୍ଲଂଘନ କାରଣରୁ ଏହି ପଦକ୍ଷେପ ନିଆଯାଇଛି। ଭବିଷ୍ୟତରେ ଅଶ୍ଳୀଳ କଣ୍ଟେଣ୍ଟକୁ ଅନୁମତି ଦିଆଯିବ ନାହିଁ ବୋଲି କହିଛି ଏକ୍ସ। ଭାରତୀୟ ଆଇନ ଅନୁସାରେ ବୈଧାନିକ କର୍ତ୍ତବ୍ୟ ପାଳନ ସମ୍ପର୍କରେ 72 ଘଣ୍ଟା ମଧ୍ୟରେ ଉତ୍ତର ରଖିବା ଲାଗି ଜାନୁଆରୀ 2 ତାରିଖରେ ଏକ୍ସକୁ ପତ୍ର ଲେଖିଥିଲା କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ। ଏଲନ ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ବ୍ୟବହାର କିଛି ମାସ ଭିତରେ ବଢ଼ିଥିବା ପରିଲକ୍ଷିତ ହୋଇଛି। ବିଶେଷ କରି ଏଆଇ ଚାଟ୍ ବକ୍ସ ଗ୍ରକ୍ ଯୋଗୁଁ ଏହାର ବ୍ୟବହାର ବଢ଼ିବାରେ ଲାଗିଛି ଏବଂ ତେବେ ଗ୍ରକ୍ର ବ୍ୟବହାର ଅନ୍ୟ ବହୁ କାରଣ ଯୋଗୁଁ ବଢ଼ିଥିବା ମଧ୍ୟ କୁହାଯାଉଛି ଏବଂ ଆଜି ସେ କଥା ନିଜେ ସେ ସ୍ୱୀକାର କରିଛନ୍ତି ଏଲନ ମସ୍କ। ଏବଂ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଥିଲା, ପାଖାପାଖି 3500 କଣ୍ଟେଣ୍ଟକୁ ହଟେଇ ଦିଆଯାଇଥିବା ବେଳେ 600 ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରାଯାଇଛି ଏବଂ ଭବିଷ୍ୟତରେ ଏଭଳି ଆଉ ନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଏକ୍ସ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିୟମ ଅନୁସାରେ ଯାହା ଭାରତ ସରକାରଙ୍କର ଆଇନ ରହିଛି, ନିୟମ ରହିଛି, ସେଇ ଅନୁସାରେ ଆଗାମୀ ଦିନରେ କାର୍ଯ୍ୟ କରିବ ବୋଲି ଏକ୍ସ ପ୍ରତିଶ୍ରୁତି ଦେଇଛି। ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପାଖାପାଖି 3500 ପୋଷ୍ଟ ଯାହା ଥିଲା, କଣ୍ଟେଣ୍ଟ ଯେଉଁଟା ଥିଲା, ଅଶ୍ଳୀଳ କଣ୍ଟେଣ୍ଟ, ତାକୁ ବାଦ ଦିଆଯାଇଛି। ଅଶ୍ଳୀଳ ଫଟୋକୁ ନେଇ ବିବାଦ ଥିଲା ଏବଂ ଏକ୍ସ ଭୁଲ ସ୍ୱୀକାର କରିଛି। 3500 ପୋଷ୍ଟ ସହ 600 ଆକାଉଣ୍ଟକୁ ଡିଲିଟ୍ କରିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିଲା ଏବଂ ତାପରେ ଏକ୍ସ ଏଭଳି ନିଷ୍ପତ୍ତି ନେଇଛି। ଅନେକ ଉପଭୋକ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ 600 ଆକାଉଣ୍ଟ delete କରିଛି, କିଛି କଣ୍ଟେଣ୍ଟ 3500 କଣ୍ଟେଣ୍ଟକୁ ବି ଡିଲିଟ୍ କରିଛି, ଯାହା ଏକ୍ସ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଏକ୍ସରେ ଅଶ୍ଳୀଳ ବିଷୟବସ୍ତୁ ଉପରେ କେନ୍ଦ୍ର ସରକାର ଆପତ୍ତି ଉଠାଇଥିଲେ ଏବଂ ସେ କହିଥିଲେ କି ତୁରନ୍ତ ଏହାକୁ ହଟାଯାଉ। ଏକ୍ସ ପଦକ୍ଷେପ ମଧ୍ୟ ନେଇଛି। ସରକାରଙ୍କୁ ପ୍ରତିଶ୍ରୁତି ଦେଇଛି କି ଆଗାମୀ ଦିନରେ ନିୟମ ଅନୁସାରେ ହିଁ ଏକ୍ସ କାମ କରିବ, ପ୍ଲାଟଫର୍ମରେ ଅଶ୍ଳୀଳ ବିଷୟବସ୍ତୁ ପ୍ରକାଶ କରିବାକୁ ଦେବ ନାହିଁ ଏବଂ ସରକାରୀ ନିୟମ ପାଳନ କରିବା ସହିତ ଆଗକୁ ନିୟମ ଯାହା ରହିଛି, ବିନା କୌଣସି ଅଶ୍ଳୀଳ କଣ୍ଟେଣ୍ଟରେ ଏକ୍ସ କାମ କରିବ। IT expert Prashant Sahu ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏଲନ ମସ୍କ ନିଜେ ମାନିଛନ୍ତି କି ଭୁଲ ହେଇଛି, କାହିଁକିନା 600 ଆକାଉଣ୍ଟକୁ ବ୍ଲକ୍ କରାଯାଇଛି, 3500 କଣ୍ଟେଣ୍ଟକୁ ହଟାଇ ଦିଆଯାଇଛି। ଆଗାମୀ ଦିନରେ ଯାହା ନିୟମ ରହିଛି ସେଇ ଅନୁସାରେ ଏକ୍ସ କାମ କରିବ। ଇଏ ଆକୁ ଆପଣ କେମିତି ଦେଖନ୍ତି ଏଇ ଘଟଣାଟି?
ଦେଖନ୍ତୁ, ଏଇଟା ମାନେ ଖାଲି ଭାରତରେ ନାହିଁ, ପୃଥିବୀ ସାରା ବହୁତ ଗୁଡ଼ିଏ ଦେଶ ମାନେ ଏକ୍ସ ଉପରେ କମ୍ପ୍ଲେନ ଦେଇଥିଲେ। ଆଉ ତାର ଯେମିତି ସମସ୍ତେ ଭାରତ ଯେମିତି ଷ୍ଟେପ୍ ନବ ବୋଲି ଦିଆଯାଇଥିଲା, ସେମିତି ସମସ୍ତେ ବ୍ୟାନ୍ କରିଦେବେ ବୋଲି ଯେତେବେଳେ ସମସ୍ତେ ଇନଫର୍ମ କଲେ, ତାପରେ ଡରିକି ଏମିତି କରିଛନ୍ତି। କିନ୍ତୁ ଜାଣିଶୁଣି ଏଗୁଡ଼ା କରିଥିଲେ। କାହିଁକି ନା ଦେଖନ୍ତୁ, ସେ ଯେତେବେଳେ ଜେମିନାଇ ଅଛି ବା ଚାଟ୍ ଜିପିଟି ଅଛି, ସେମାନେ ବି ଏଇଭଳିଆ କରୁଛନ୍ତି, କିନ୍ତୁ ଏମିତି ପବ୍ଲିକଲି କରୁନାହାନ୍ତି। ଯୋଉମାନେ ପେଡ୍ ୟୁଜର ସେମାନେ କରୁଛନ୍ତି, ତାଙ୍କୁ ସେମାନେ ଆଲାଉ କରୁଛନ୍ତି। ସିଏ କିଛି ଯଦି ମିସୟୁଜ କଲେ, ସେମାନଙ୍କ ଉପରେ ସେମାନେ ଆକ୍ସନ ନେଉଛନ୍ତି ପେଡ୍ ୟୁଜର ଉପରେ। ଇଏ କଣ କରୁଥିଲା ନା, ଫ୍ରି ୟୁଜର, ଯେକୌଣସି ୟୁଜର ଆସିକି ଯେକୌଣସି ଜଣଙ୍କର, ଧରନ୍ତୁ ଜଣେ ଗୋଟେ ମହିଳା ତାଙ୍କର ଗୋଟେ ଫେସବୁକରେ ଫଟୋ ଦେଇଛନ୍ତି, ସେ ଫଟୋକୁ ଆଣିକି ଟ୍ୱିଟରରେ ପକେଇଲେ, ଗ୍ରକକୁ ଲେଖିଲେ ଯେ ୟାକୁ ଅନଡ୍ରେସ୍ କରିଦିଅ, ବିକିନି ପିନ୍ଧେଇ ଦିଅ। ସେ ଲୋକ, ସେ ଝିଅ, ସେ ମହିଳା ଜାଣିନାହାନ୍ତି, କିନ୍ତୁ ତାଙ୍କର ଫଟୋ ଅନଡ୍ରେସ୍ ହେଇକି ସୋସିଆଲ ମିଡିଆରେ ଭାଇରାଲ ହେଇକି, ମାନେ ପୁରା ଥରେ ଲୋଡ ହେଇଗଲା ମାନେ ପୁରା କଣ ହୁଏ, ସେଭ୍ ହେଇଯାଏ ସବୁଦିନ ପାଇଁ। ତାପରେ ଗୁଗୁଲରେ ସର୍ଚ୍ଚ କଲେ ବି ସର୍ଚ୍ଚିଂରେ ବି ଇଣ୍ଡେକ୍ସିଂ ହେଇଯାଏ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ ଅପରାଧ ଥିଲା। ଯାହା ହଉ ଶେଷରେ ବନ୍ଦ କରିଛନ୍ତି। ତଥାପି କେତେ ଗୁଡ଼ିଏ ଜିନିଷ ବର୍ତ୍ତମାନ ବି ଆସୁଛି, କାହିଁକିନା ଗ୍ରକର ୱେବସାଇଟରେ ବି ଏବେ ବି ସେମିତି ଅନଡ୍ରେସ୍ ଫଟୋ ଆସୁଛି। କିନ୍ତୁ ଯେତିକି ହେଲା ବି ଯାହା ହେଲା, ଟ୍ୱିଟରରେ ବନ୍ଦ କରିଦେଲେ, ସେଇଟା ମାନେ ଯାହା ହଉ ମାନିଲେ ଭୁଲ ଆଉ କରିଦେଲେ, ଏଇଟା ଭଲ କଥା। ଆଉ ଯେମିତି ଫ୍ୟୁଚରରେ ଏମିତି ନ ହବ।
କେବଳ ଟ୍ୱିଟର ପାଇଁ ଏ ନିୟମଟି ବର୍ତ୍ତମାନ ପରିସ୍ଥିତିରେ ଲାଗୁ କରାଯାଇଛି ନା ଅଲଗା ଯେଉଁମାନେ ଏହାକୁ ବ୍ୟବହାର କରୁଛନ୍ତି, ଯେମିତି ଗ୍ରକକୁ ବ୍ୟବହାର କରି ଏଭଳି ବହୁତ ଗୁଡ଼ିଏ କଣ୍ଟେଣ୍ଟ କ୍ରିଏଟ୍ କରାଯାଇଥିଲା, ଆଗକୁ ଏ ଉପରେ ରୋକ ଲାଗିପାରିବ ବୋଲି ଅନୁମାନ କରାଯାଇପାରିବ କି?
ନିଶ୍ଚୟ। ଗ୍ରକଟା ହେଲା ଆକ୍ଚୁଆଲି ଟ୍ୱିଟରର। ଗ୍ରକକୁ କଣ କରୁଥିଲା ନି, ଫ୍ରିରେ ଟ୍ୱିଟର ପବ୍ଲିସିଟି ପାଇଁ ହିଁ ଛାଡି ଦେଇଥିଲା, ଯାହାଫଳରେ ଗ୍ରକରେ ଯାହା ଯିଏ ଲେଖିଲା ସେ ତାର ଇନଷ୍ଟାଣ୍ଟଲି ଦେଇ ଦଉଥିଲା ଆଉ ସେଗୁଡା ପବ୍ଲିକଲି ଆସିଯାଉଥିଲା। ଗ୍ରକରେ ଆସିଗଲା ମାନେ ପବ୍ଲିକଲି ସମସ୍ତେ ଦେଖିଲେ, ଭାଇରାଲ।
ସାର୍, ଅଲଗା ପ୍ଲାଟଫର୍ମରେ ଯେଉଁଗୁଡ଼ିକ ଏଭଳି ଆପ୍ ବ୍ୟବହାର କରାଯାଉଛି, ତା ଉପରେ କେମିତି ରୋକ ଲାଗିବ?
ଅଲଗା ଉପରେ ବି ସେ ଏମିତି କମ୍ପ୍ଲେନ ଦେଲେ ହିଁ, ସରକାର ହିଁ କିଛି ଗୋଟେ କଲେ ହିଁ ସେ ବନ୍ଦ ହବ। ନହେଲେ ଯେପର୍ଯ୍ୟନ୍ତ ଦେଖନ୍ତୁ କିଏ ଗୋଟେ କମ୍ପ୍ଲେନ ନ ଦବ, ସେ ପ୍ଲାଟଫର୍ମରେ ସେମିତି ଚାଲିଥିବ। ଯଦି ଅଲଗା ପ୍ଲାଟଫର୍ମରେ ବି କିଏ କିଛି ପୋଷ୍ଟିଂ କରୁଛି, ସେ ଜିନିଷ ଗୁଡା କମ୍ପ୍ଲେନ ହିଁ ଦବା ଦରକାର। ଆଉ ସରକାରଙ୍କ ପାଖକୁ ଗଲେ ହିଁ, ସରକାର ଯେତେବେଳେ ୟାଙ୍କୁ ଲେଖିବେ ମାନେ ଶୁଣିବେ, ନହେଲେ ପ୍ରାୟ ଲୋକମାନେ କମ୍ପ୍ଲେନ କଲେ, ସୋସିଆଲ ମିଡିଆ କମ୍ପାନୀ ମାନେ ଶୁଣୁନାହାନ୍ତି, ସେଇଭଳିଆ ହିଁ ଚଲେଇଛନ୍ତି। ସେଥିପାଇଁ ଯେତେବେଳେ ୱାର୍ଲଡ ୱାଇଡ କମ୍ପ୍ଲେନ ହେଲା, ତାପରେ ଟ୍ୱିଟର ବନ୍ଦ କଲା। ଆଉ ସେ ଭିତରେ ତାର ପବ୍ଲିସିଟି ହେଇଗଲା, ସେ ଭିତରେ ଯାହା ଭାଇରାଲ ହବା କଥା ଯାହା ସବୁଆଡେ ଚାଲିଗଲା ଜିନିଷଟା। ସେଥିପାଇଁ ଏଇଟା ସୋସିଆଲ ମିଡିଆରେ କଣ ଥରେ ଦେଲା ମାନେ ମିନିଟ ମିନିଟରେ ଭାଇରାଲ ହେଇଯିବ, ତାପରେ ବନ୍ଦ କଲା ଭିତରେ ସବୁ ଲୋକଙ୍କ ପାଖରେ ହିଁ ପହଞ୍ଚି ଯାଇଥିବ। ସେଥିପାଇଁ ଏଇଟା ବହୁତ ଡେଞ୍ଜର ଜିନିଷ। ଆଉ ଏଇଟା ଜାଣି ଶୁଣି ହିଁ ଟ୍ୱିଟର କରୁଥିଲା, ନହେଲେ କଣ ଜାଣିନଥିଲେ ଏଭଳିଆ କଣ୍ଟେଣ୍ଟ ଗୁଡା ପ୍ରାୟ ଦେଶରେ ବ୍ୟାନ୍ ଅଛି ବୋଲି? ସେଟା ଜାଣିକି ଇଭେନ ଛୋଟ ପିଲାଙ୍କର, ଚାଇଲ୍ଡ, ଛୋଟ ପିଲାଙ୍କର ବି ଅନଡ୍ରେସ୍ କରିଦଉଥିଲେ ଆପ୍, ଏ ଯୋଉ ଗ୍ରକ୍ କରିଦଉଥିଲା। ସେଥିପାଇଁ ଏଗୁଡାକୁ ସେ ଗୋଟେ ଦରକାର ଥିଲା, ଏଇ ଜିନିଷ ହେଲା। ବର୍ତ୍ତମାନ ଯଦି କିଛି ପ୍ରୋବ୍ଲେମ କରିବେ, ଗ୍ରକ୍ ବା ଟ୍ୱିଟର ବ୍ୟାନ୍ ହବ। ସବୁ ଯୋଉ ଯୋଉ ଦେଶର ନିୟମ କାନୁନ ଅଛି, ନ ମାନିବ, ସେକେଣ୍ଡ ଟାଇମ କଲା ମାନେ ବ୍ୟାନ୍ ହବ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରଶାନ୍ତ ସାହୁ, IT ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ କି କିଭଳି ଭାବେ ରୋକ ଲାଗିଛି, ଗ୍ରକ୍କୁ ନେଇ ବିବାଦ ଆସିଥିଲା ଏବଂ ଏଲନ ମସ୍କ ମଧ୍ୟ ସେ କଥା ମାନିଛନ୍ତି। କେବଳ ଭାରତ ନୁହେଁ, ଯେମିତି ସାର୍ କହୁଥିଲେ, ଏହା ସହିତ ଭାରତ, ଫ୍ରାନ୍ସ, ବ୍ରାଜିଲ, ମାଲେସିଆ ଏବଂ ୟୁରୋପୀୟ ସଂଘ ବି ଅନ୍ତର୍ଭୁକ୍ତ। ଏହା ସହିତ ସେମାନେ ମଧ୍ୟ ଏ କଥାକୁ ନେଇ ଆପତ୍ତି ଉଠାଇଥିଲେ, ଯାହାକୁ ଏକ୍ସ ମାନିଛି ଏବଂ ଏଲନ ମସ୍କ ମଧ୍ୟ ଆଗକୁ କହିଛନ୍ତି କି ଏଭଳି ହୁଏତ ଆଗକୁ ନ କରିବା ପାଇଁ ଚେଷ୍ଟା କରାଯିବ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।